ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 10 ଇଂଲିଶର ଆଉ ଗୋଟେ chapter, Festivals of North East India. Festivals କହିଲେ କ'ଣ ବୁଝୁଛ? ଫେଷ୍ଟିଭାଲ୍ କହିଲେ ପର୍ବପର୍ବାଣୀ। ନର୍ଥ ଇଷ୍ଟ ଇଣ୍ଡିଆ କହିଲେ ଉତ୍ତର ପୂର୍ବ ଭାରତ। ଉତ୍ତର ପୂର୍ବ ଭାରତରେ ଯେତେ ରାଜ୍ୟ ଅଛି, ସେମାନଙ୍କର ପର୍ବପର୍ବାଣୀ ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା ଉତ୍ତର ପୂର୍ବ ଭାରତରେ କେଉଁ କେଉଁ ରାଜ୍ୟ ଅଛି। The North East India has eight states. ଉତ୍ତର ପୂର୍ବ ଭାରତରେ ଆଠଟା ଷ୍ଟେଟ୍ ଅଛି, ନେମଲି ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ୍ ଆଣ୍ଡ ତ୍ରିପୁରା। ଏଭଳି ଆଠଟି ରାଜ୍ୟ ଅଛି ଉତ୍ତର ପୂର୍ବ ଭାରତରେ। They are called as land of seven sisters. ସେମାନଙ୍କୁ କ'ଣ କୁହାଯାଏ? ସାତ ଭଉଣୀଙ୍କର ଜାଗା। Because of their interdependence on each other. ସେମାନେ ସେଇ ରାଜ୍ୟଗୁଡ଼ିକ, ଯେଉଁ ଆଠଟି ରାଜ୍ୟ ଅଛି, ସେମାନଙ୍କ ଭିତରୁ ସାତଟିକୁ ସେଭେନ୍ ସିଷ୍ଟର୍ସ ବୋଲି କୁହାଯାଏ। ସିକିମକୁ ତାଙ୍କ ଭିତରେ ଗଣତି କରାଯାଏ ନାହିଁ। ପରେ ଜାଣିବା ସିକିମକୁ କ'ଣ କୁହାଯାଏ। ସେ ଯେଉଁ ସାତଟା ରାଜ୍ୟ ଅଛି, ସେମାନେ ପରସ୍ପର ଇଣ୍ଟରଡିପେଣ୍ଡେନ୍ସ ମାନେ ପରସ୍ପର ଉପରେ ବହୁତ ନିର୍ଭର କରନ୍ତି। ସେଥିପାଇଁ ସେମାନଙ୍କୁ ସେଭେନ୍ ସିଷ୍ଟର୍ସ କୁହାଯାଏ। However, Sikkim has happily taken up the role of being a little brother to the amazing Seven Sisters. ସିକିମକୁ ତାଙ୍କର ଛୋଟ ଭାଇ ହିସାବରେ ଗଣନା କରାଯାଏ। The different communities and tribes of Northeast India celebrate their unique festivals with great joy. ସେଇ ନର୍ଥ ଇଷ୍ଟ ଇଣ୍ଡିଆରେ ଯେତେଟା ରାଜ୍ୟ ଅଛି, ସେମାନେ ତାଙ୍କର ପର୍ବପର୍ବାଣୀକୁ ବହୁତ ଆନନ୍ଦରେ, ମୌଜ ମଜଲିସରେ ପାଳନ କରିଥାନ୍ତି। The people of Assam have a lot to celebrate. ଆସାମର ଲୋକମାନେ ବହୁତ କିଛି ସେଲିବ୍ରେଟ୍ ବା ପାଳନ କରିଥାନ୍ତି। କ'ଣ? Bihus are among the major cultural festivals of Assam. ଆସାମରେ ବିହୁ ପର୍ବକୁ ବହୁତ ଜୋରରେ ସେଲିବ୍ରେଟ୍ କରାଯାଏ। They are a series of three prominent festivals. ସେଠି ତିନି ପ୍ରକାରର ମୁଖ୍ୟ ପର୍ବପର୍ବାଣୀ ହେଇଥାଏ, ଯାହାର ନାଁ ହେଉଛି ରଙ୍ଗୋଲି ବିହୁ, କୋଙ୍ଗାଲି ବିହୁ ଆଣ୍ଡ ଭୋଗାଲି। ଏଭଳି ତିନିଟା ଫେଷ୍ଟିଭାଲ ତାଙ୍କର ଅଛି। The New Year festival Losar is perhaps the most important festival in certain areas of Arunachal Pradesh. Arunachal ପ୍ରଦେଶରେ ଏମିତି ଏକ ପର୍ବ ପାଳନ କରାଯାଏ, ଯାହା କୁହାଯାଏ ଲୋସାର। The Ziro Festival of Music held at Ziro in September. Ziro festival ଗୋଟେ ଅଛି, ଜିରୋ ପର୍ବ। ସେ ଜିରୋ ନାମକ ଏକ ସ୍ଥାନରେ ଅରୁଣାଚଳ ପ୍ରଦେଶରେ ଏହି ଫେଷ୍ଟିଭାଲଟାକୁ ପାଳନ କରାଯାଏ। କେବେ? ସେପ୍ଟେମ୍ବର ମାସରେ ପ୍ରତିବର୍ଷ। A charming festival of Manipur, Ningol Chakouba. ମଣିପୁରର ଗୋଟେ ଫେଷ୍ଟିଭାଲ ଅଛି, ଯାହାର ନାଁ ହେଉଛି ନିଙ୍ଗୋଲ ଚାକାଉବା, binds the relationship between married girls and their parents. ସେଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିବାହିତ ଝିଅ ଆଉ ତାଙ୍କ ବାପା ମାଆଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି କରିବା, ଏକ ଉତ୍ତମ ବନ୍ଧୁତ୍ୱ, ଭଲ ସମ୍ପର୍କ ସୃଷ୍ଟି କରିବା ବାପା ମା ଆଉ ମ୍ୟାରେଜ୍ କରିଥିବା ଝିଅମାନଙ୍କ ଭିତରେ। ସେଥିପାଇଁ ସିକିମରେ ଏଇ ଫେଷ୍ଟିଭାଲଟାକୁ, ମଣିପୁରରେ ଏଇ ଫେଷ୍ଟିଭାଲଟାକୁ ପାଳନ କରାଯାଏ। The spring festival of Chapchar Kut is an important occasion mostly celebrated in Mizoram. ମିଜୋରାମରେ ଏକ ପର୍ବ ପାଳନ କରାଯାଏ, ଯାହାକୁ କୁହାଯାଏ ଚାପଚର କୁଟ୍। ଚାପଚର କୁଟ୍, ମିଜୋରାମରେ ଏକ ପର୍ବ ପାଳନ ହୁଏ, ଯାହାର ନାଁ ହେଉଛି ଚାପଚର କୁଟ୍। ତାପରେ Wangala or Hundred Drum Festival is the most important festival celebrated by the Garos in the villages of Meghalaya. ମେଘାଳୟରେ ଗୋଟେ ପର୍ବ ପାଳନ କରାଯାଏ, ଯାହାର ନାଁ ହେଉଛି ୱାଙ୍ଗାଲା ଆଉ ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲ। ୱାଙ୍ଗାଲା ବା ହଣ୍ଡ୍ରେଡ଼ ଡ୍ରମ୍ର ଗୋଟେ ପର୍ବ। ଏଟାକୁ କିଏ ପାଳନ କରିଥାନ୍ତି? ଗାରୋସ୍। ଗାରୋସ୍ ନାମକ ଏକ ଜାତି, ସେମାନେ ମେଘାଳୟର, ସେମାନେ ଏହି ପର୍ବଟାକୁ ପାଳନ କରିଥାନ୍ତି। This harvest festival is celebrated in November. ଏଇଟା ଅମଳ ସମୟର ପର୍ବ। ନଭେମ୍ବର ମାସରେ ଏହି ପର୍ବଟାକୁ ପାଳନ କରାଯାଏ। Kharchi Puja of Tripura is a week long festival. ତ୍ରିପୁରାରେ ଏକ ପୂଜା ହୁଏ, ଯାହାର ନାଁ ହେଉଛି କରାଚି ପୂଜା। ଏଇଟା ଏକ ପର୍ବ marked by animal sacrifice and worshipping 14 gods. ସେ ପର୍ବରେ କ'ଣ କରାଯାଏ? ପଶୁମାନଙ୍କର ବଳି ଦିଆଯାଏ।
Worshipping 14 gods, ଆଉ ସେମାନେ 14 ପ୍ରକାରର ଦେବତାଙ୍କୁ ପୂଜା କରିଥାନ୍ତି, as instructed by Lord Shiva. Shiva ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ 14 ଜଣ ଦେବତାଙ୍କୁ ସେମାନେ ପୂଜା କରିଥାନ୍ତି ଏହି ପର୍ବରେ। A major Nagaland festival is Moatsu. ନାଗାଲାଣ୍ଡରେ ଗୋଟେ ପର୍ବ ପାଳନ କରାଯାଏ, ଯାହାର ନାଁ ହେଉଛି ମୋଆସ୍ତୁ। Celebrated mainly in the villages after the sowing season. ଏ ମୋଆଷ୍ଟୁ ପର୍ବଟା କେବେ ପାଳନ କରାଯାଏ ଗାଁମାନଙ୍କରେ? After the sowing season. Sowing season କ'ଣ? ଯେତେବେଳେ ମଞ୍ଜି ବୁଣା ସରେ, ତାପରେ ଏଇ ପର୍ବଟାକୁ ପାଳନ କରାଯାଏ। Sikkim is one of the most beautiful states of India. Sikkim ହେଉଛି ଭାରତର ଗୋଟେ ସୁନ୍ଦର ରାଜ୍ୟ। Saga Dawa is an amazing Buddhist festival. ସେଠି ଗୋଟେ ପର୍ବ ପାଳନ କରାଯାଏ ବୁଦ୍ଧିଷ୍ଟମାନଙ୍କ ଦ୍ୱାରା, ତା ନାଁ ହେଉଛି ସାଗା ଦାୱା। It is celebrated in month between May and June. ଏଇ ସାଗା ଦାୱା ଫେଷ୍ଟିଭାଲକୁ କେବେ ପାଳନ କରାଯାଏ? ମେ ଆଉ ଜୁନ୍ ମାସ ମଝିରେ ଏହି ପର୍ବଟାକୁ ପାଳନ କରାଯାଏ। Lojong is celebrated at the end of the harvest season. ସେ ସିକିମରେ ଲୋଜୁଙ୍ଗ ବୋଲି ଗୋଟେ ପର୍ବ ପାଳନ କରାଯାଏ। ସେଇଟା କେବେ ପାଳନ? At the end of the harvest season. ସବୁ ଫସଲ ଅମଳ କରିସାରିଲା ପରେ ସେଇ ପର୍ବଟା ପାଳନ କରାଯାଇଥାଏ। ତ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ନର୍ଥ ଇଷ୍ଟ ଇଣ୍ଡିଆ ବା ଉତ୍ତର ପୂର୍ବ ଭାରତର ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବିଷୟରେ। ତ ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା Festivals of North East India. ଆଶା କରୁଛି ତୁମକୁ ଏଇ ଚାପ୍ଟର, ଏ ପ୍ରୋଜ୍ ଭଲ ଲାଗିଥିବ। ଏଭଳି ନୂଆ ନୂଆ ପ୍ରୋଜ୍, ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।